ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନା ନ୍ୟାସନାଲ ରିଟେଷ୍ଟିଂ ଏଜେନ୍ସି? ପୁଣି ଏକ ପରୀକ୍ଷାରେ ବିଭ୍ରାଟ ପରେ ଆଉ ଥରେ ପରୀକ୍ଷା ପାଇଁ ନିଷ୍ପତ୍ତି। ଆୟୁଷ ପିଜି ପ୍ରବେଶିକା ଏକ୍ଜାମ ବେଳେ ରାଜସ୍ଥାନ ଜୟପୁରରେ କଟିଲା ଲାଇନ୍। ଅନେକ ପିଲା ଦେଇପାରିଲେନି ପରୀକ୍ଷା। ସେପ୍ଟେମ୍ବର 1ରୁ ପୁଣି ଚାଲିବ ପ୍ରକ୍ରିୟା। ସମ୍ପୃକ୍ତ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍, ଚୁକ୍ତି ବାତିଲ। ମହାରାଷ୍ଟ୍ର ପୁଣେରେ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ ଯୋଗଦେଲେ ରାହୁଲ ଗାନ୍ଧୀ। ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ। କହିଲେ, ଦେଶର ସବୁଠୁ ବଡ଼ ଶକ୍ତି ହେଉଛନ୍ତି ନାରୀ ଶକ୍ତି। ମହିଳାଙ୍କ ବିକାଶ ହେଲେ ହିଁ ଦେଶର ହୋଇପାରିବ ବିକାଶ। ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁକୁ ନେଇ ବଢ଼ିଲା ଚିନ୍ତା। 1700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, କାହାରି ହୋଇନି ମୃତ୍ୟୁ। ଗୁରୁତର ସହ ନେଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମୀକ୍ଷା। ଆଲର୍ଟ ରହିବା ପାଇଁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ। ଚିକିତ୍ସା ବ୍ୟବସ୍ଥାର ପ୍ରସ୍ତୁତି ଉପରେ ଫୋକସ୍। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ। ବନ୍ଦେ ମାତରମକୁ ନେଇ ତେଜୁଛି ବିବାଦ। କଂଗ୍ରେସର ନିଷ୍ପତ୍ତି ବିରୋଧରେ ବିଜେପି ପାରିତ କଲା 10 ସୂତ୍ରୀ ସଂକଳ୍ପ। ଜାତୀୟ ଗୀତର ସୁରକ୍ଷା ଓ ସମ୍ମାନ ପାଇଁ ପ୍ରତିଜ୍ଞା। ଦଳ କହିଲା, ତୁଷ୍ଟୀକରଣ ରାଜନୀତିକୁ କରାଯିବନି ବରଦାସ୍ତ। ପ୍ରଥମ ଦୁଇଟି ପଦ ମଧ୍ୟରେ ସୀମିତ ରଖିବା ନିଷ୍ପତ୍ତିକୁ କରାଯିବ ବିରୋଧ। ସାରା ଦେଶରେ ଚାଲିବ ସ୍ୱତନ୍ତ୍ର ଅଭିଯାନ। ଏମ୍ଏମ୍ଡିଆର୍ ଆଇନ ବିରୋଧରେ ତେଜିଲା ସ୍ୱର। ଜୋରଦାର ଆନ୍ଦୋଳନ ପାଇଁ ବିଜେଡିର ଚେତାବନୀ। ଓଡ଼ିଶା ହରାଇଲା ଲକ୍ଷେ କୋଟି ଟଙ୍କା, ରାଜସ୍ୱ ହାନିକୁ କରାଯିବନି ବରଦାସ୍ତ। ସେପଟେ ରାଜ୍ୟପାଳ ବାଚସ୍ପତିଙ୍କ ନିକଟରେ କଂଗ୍ରେସ ଫେରାଦ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକି କଳା ଆଇନ ବିରୋଧରେ ସଂକଳ୍ପ ପାଇଁ ଦାବି। ବିଜେପିର ସଫେଇ, କିଛି ବି ହେବନି କ୍ଷତି। ଶିଶୁଙ୍କ ପ୍ରତି ବିପଦ ବଢ଼ାଇଲା ବନ୍ୟା ଓ ଅତ୍ୟଧିକ ବର୍ଷା। ଅଭିଭାବକଙ୍କୁ ସତର୍କ କରାଇଲେ ଶିଶୁ ବିଶେଷଜ୍ଞ। ସୁରକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବାକୁ ପରାମର୍ଶ। ବିଷଧର ସରୀସୃପଙ୍କ ଆକ୍ରମଣର ହୋଇପାରନ୍ତି ଶିକାର। ବ୍ୟାପିପାରେ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ। ବିଶୁଦ୍ଧ ପାଣି ପିଆଇବାକୁ ପରାମର୍ଶ। ସମ୍ବେଦନଶୀଳ ବର୍ଗଙ୍କ ସ୍ୱାସ୍ଥ୍ୟ ଉପରେ ନଜର। ବଲାଙ୍ଗୀର ନରବଳି ଘଟଣାରେ ପଦାକୁ ଆସିଲା ସାଂଘାତିକ ସତ। ଏସ୍ପିଙ୍କ ଚାଞ୍ଚଲ୍ୟକର ଖୁଲାସା। ସ୍ତ୍ରୀକୁ ଫେରାଇ ଆଣିବାକୁ ଅଭିଯୁକ୍ତ ସ୍ୱାମୀ ରଚିଥିଲା ନାରକୀୟ କାଣ୍ଡ। ମୁଣ୍ଡକୁ ପୂଜା ଘରେ ପୋତି ସିନ୍ଦୁର ଲଗାଇ କରିଥିଲା ତନ୍ତ୍ର ପୂଜା। ହତ୍ୟା ପରେ ପୋଖରୀରେ ଫିଙ୍ଗି ଦେଇଥିଲା ସନ୍ତୋଷଙ୍କ ମର ଶରୀର। ହତ୍ୟାକାରୀ ଗିରଫ, କଟୁରୀ ଜବତ। ଏବଂ କେରଳ ଆଲାପୁଜାରେ ଚିତ୍ତାକର୍ଷକ ଡଙ୍ଗା ରେସ୍। ନେହେରୁ କପ୍ ଡଙ୍ଗା ଚାଳନାରେ ଭାଗ ନେଲେ 70ରୁ ଅଧିକ ଟିମ୍। ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ସାପ ସୁଦୃଶ୍ୟ ଡଙ୍ଗା।